ସାରା ଦେଶ ପାଳିଲା ସାଧାରଣତନ୍ତ୍ର ଦିବସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ ଉଡ଼ିଲା ତ୍ରିରଙ୍ଗା। ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କବିସୂର୍ଯ୍ୟନଗର ଏନ୍ଏସିରେ ପହଞ୍ଚି ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରିବା ସହିତ କବିସୂର୍ଯ୍ୟ ବଳଦେବ ରଥଙ୍କୁ ପୁଷ୍ପମାଲ୍ୟ ଦେଇ ଏନ୍ଏସି ପରିସରରେ ପତାକା ଉତ୍ତୋଳନ କରି ସହରବାସୀଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ବିଜେଡି ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ବରିଷ୍ଠ କାଉନସିଲର ବିପିନ ବିହାରୀ ଶତପଥୀ ଯୋଗଦେଇ ଗଣତନ୍ତ୍ର ଦିବସରେ ସହରବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଶିବଶକ୍ତି ପଡ଼ିଆରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟୀ କବିସୂର୍ଯ୍ୟନଗର ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର ଟିମ୍ ପୋଲସରାକୁ ରନର ଟ୍ରଫି ପ୍ରଦାନ କରିଥିଲେ। ସେହିପରି କବିସୂର୍ଯ୍ୟନଗର ଏନ୍ଏସି କାଉନସିଲର ଏକାଦଶ ଓ ମିଡ଼ିଆ ଏକାଦଶ ମଧ୍ୟରେ ଅନୁଷ୍ଠିତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଉଭୟ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସେପଟେ କବିସୂର୍ଯ୍ୟନଗର ବ୍ଲକରେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ଓ ସମସ୍ତ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ନେତାଜୀ ମେମୋରିଆଲ ପାର୍କଠାରେ ସଭାପତି ପ୍ରଭାତ କୁମାର ସାମଲଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଥିବା ବେଳେ ସମ୍ପାଦକ ସୁନୀଲ ମହାନ୍ତି, ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ପକ୍ଷରୁ ତ୍ରିରଙ୍ଗା ଉଡ଼ାଯାଇ ମହା ଆଡ଼ମ୍ବରରେ ଦିବସକୁ ପାଳନ କରିଥିଲେ। ସେନା କର୍ମଚାରୀ ସଂଘ କର୍ମକର୍ତ୍ତାମାନେ ସହରରେ ରାଲି କରି ସଭାସ୍ଥଳରେ ପହଞ୍ଚି ପତାକା ଉତ୍ତୋଳନ କରିଥିଲେ। କବିସୂର୍ଯ୍ୟନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ, ଏନ୍ସିସି, ସ୍କାଉଟ୍, ଜୁନିୟର ରେଡ୍କ୍ରସ୍ ଓ ସିଭିଲିଆନମାନେ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ ବିଦ୍ୟାଳୟ, ସରକାରୀ ଅଫିସରେ ଆଜିର ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। Bureau report, viral news.